ମୋ ନାଁ ସାହୁଲ ମଙ୍ଗରାଜ, ଓଡ଼ିଶା କଂଗ୍ରେସ କମିଟି SC ସେଲ୍ର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳିତ ହେଲା, ସେ ବିଷୟକୁ ନେଇକି ଆପଣଙ୍କ ମତାମତ କ'ଣ ଆମେ ଜାଣିପାରିବୁ ସାର୍?
ସର୍ବପ୍ରଥମେ ଜାତୀୟ ପ୍ରେସ୍ ଦିବସର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ବହୁତ ଖୁସି ଲାଗିଲା ଆଜି ଆପଣମାନେ ମୋତେ ମୁଖ୍ୟ ଅତିଥି ହିସାବରେ ଆଉ ମୋତେ ଯେନ୍ ସମ୍ମାନ ଦେଲେ, ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆପଣମାନେ ଯେନ୍ ପ୍ରକାରେ ମୋତେ ସାହାଯ୍ୟ ସହଯୋଗ କରି ଆସିଛନ୍ ଦୀର୍ଘ ଦିନରୁ, ଖାଲି ମୋର ବ୍ୟକ୍ତିଗତ ଜିନିଷକେ ଦେଖିକରି ଆପଣଙ୍କୁ ସାହାଯ୍ୟ ସହଯୋଗ କେତେବେଳେ ନାଇଁ କରି। ଲୋକଙ୍କର ପାଇଁ ଲଢ଼ିଛେଁ, ସଦାସର୍ବଦା ଅଞ୍ଚଳ ଲାଗି ଲଢ଼ିଛୁ, ଲୋକଙ୍କର ବିକାଶ ସଦାସର୍ବଦା ଆମେ ଚାହିଁଛୁ। ଗୋଲାମୁଣ୍ଡା ବ୍ଲକର କେନ୍ତା ଉନ୍ନତି ହେଇପାରବା, ତାର ସେ ସବୁକେ ନେଇକରି, ସେଟା ଚାଷୀର ସମସ୍ୟା ହଉ, ଶ୍ରମିକମାନଙ୍କର ସମସ୍ୟା ହଉ, ସର୍ବସାଧାରଣଙ୍କ ସମସ୍ୟାକେ ନେଇକରି ରାଜରାସ୍ତାରେ ଲଢ଼େଇଛୁ। ସଦାସର୍ବଦା ଆପଣମାନେ ସାମ୍ବାଦିକ ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍। ଏଣୁକରି ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏ ସାମ୍ବାଦିକ ଦିବସରେ ଆପଣମାନଙ୍କୁ ଏତିକି ମୁଇଁ କହିବା ଲାଗି ଚାହିଁବି, ଗୋଟେ ସାମ୍ବାଦିକ ସଦାସର୍ବଦା ନିର୍ଭୀକ ହେବାର କଥା ଆର୍ ସତ୍ୟ ଜିନିଷକେ ଉନ୍ମୋଚନ କରବାର କଥା। ସତ୍ୟ ସଦାସର୍ବଦା ସତ୍ୟର ସେମାନେ ସପକ୍ଷରେ ରହିବାର କଥା। ଆପଣମାନକେ ଯେତେବେଳେ ବି ଆପଣ ସାମ୍ବାଦିକତା କରୁଛନ୍, ଆପଣମାନକେ ଅନେକ ବାଧାବିଘ୍ନ ଆସିପାରେ। ଆପଣ ସେ ବାଧାବିଘ୍ନକେ ନେଇ ଦେଖିକରି ସମାଜର ଉନ୍ନତି କେନ୍ତା ହେଇପାରବା, ଅଞ୍ଚଳର ଉନ୍ନତି କେନ୍ତା ହେଇପାରବା, ସେ ଜିନିଷକେ ନିଜର ଗୋଟେ ନିଷ୍ଠା ବୋଲି ଭାବିକରି ଆପଣମାନେ ସଦାସର୍ବଦା ଆପଣଙ୍କ ସାମ୍ବାଦିକତା କରିବେ ବୋଲିକରି ମୁଇଁ ଆଶା ରଖୁଛେ ଆଉ ଆପଣଙ୍କୁ ଏଇ ବାର୍ତ୍ତା ମୁଇଁ ପ୍ରଦାନ କରୁଛି।
Thank you.
Sir, ଆଜିକାର ଯେଉଁ ଜାତୀୟ ପ୍ରେସ୍ ଦିବସ 2025ରେ ଆପଣ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଆପଣଙ୍କର ପରିଚୟ ସାଥିରେ ଏ ବିଷୟକୁ ନେଇ କ'ଣ କ'ଣ ଆଲୋଚନା ହେଇଥିଲା, ଆପଣ ସଂକ୍ଷେପରେ ପୁଙ୍ଖାନୁପୁଙ୍ଖ ଭାବରେ କହିବେ।
ମୋର ନାମ ଜାନି ହରପାଲ ଆଉ ମୁଁ କୁଣ୍ଡାରୁ ଆସିଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି, ପୁଣି ଉପସ୍ଥିତ ସମସ୍ତ ରିପୋର୍ଟର ଭାଇମାନଙ୍କୁ। ସେମାନଙ୍କର ଆନ୍ତରିକତାର ସେବା କାର୍ଯ୍ୟ ଯେପରି ଭାବରେ କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେମାନେ ଯେଉଁ ପ୍ରକାର ଦୁର୍ନୀତି ବିଷୟରେ ସେମାନେ ଏକ୍ସପୋଜ୍ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କର ଲୋଚନକୁ ଆଣୁଥିବାରୁ ମୁଁ ସେମାନଙ୍କୁ ମୋର ଆନ୍ତରିକ ସହିତ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ସେମାନେ ଆଗାମୀ ଦିନରେ ଯେପରି ବହୁତ ଭାବରେ ଆମର ଗୋଲାମୁଣ୍ଡା ବ୍ଲକକୁ ବିକାଶର ରାସ୍ତା ଦେଖାଇବେ, ସେଥିପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।